7 ବଖରା ଘର ସହିତ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡଟି ବିଳମ୍ବିତ ରାତିରେ ହୋଇଥିବା ବେଳେ ଅଗ୍ନିକାଣ୍ଡଟିର ପ୍ରକୃତ କାରଣ କଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ମିଳିଥିବା ସୂଚନା ଅନୁଯାୟୀ ତିର୍ତୋଲ ଥାନା ଜଡ ତିରା ଗ୍ରାମର ଅମ୍ବିକା ବିଶ୍ୱାଳ ଏବଂ ତାଙ୍କ ପୁଅ ସୁବ୍ରମୟ ବିଶ୍ୱାଳ ଘରେ ଶୋଇଥିବା ସମୟରେ ଘରର ପଶ୍ଚିମ ପାଖରେ ଦୁଇଟି ଜାଗାରେ ନିଆଁ ଲାଗିଥିଲା। ଏହି ଘଟଣାକୁ ପ୍ରଥମେ ସୁବ୍ରମୟ ଦେଖିବା ପରେ ମା ଅମ୍ବିକାକୁ ଡାକ ପକାଇଥିଲେ। ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚିବା ବେଳକୁ ଅମ୍ବିକା ବିଶ୍ୱାଳଙ୍କ 7 ବଖରା ଘର, ହୃଷିକେଶ ବିଶ୍ୱାଳଙ୍କ 2 ବଖରା ଘର ଜଳିବା ସହିତ ଲକ୍ଷ ଲକ୍ଷ ଟଙ୍କାର ଧନ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି।
କହିଲେ?
ଅମ୍ବିକା ବିଶ୍ୱାଳ ରାତିରେ।
ରାତିରେ କ'ଣ ହେଇଛି?
ନିଆଁ ତ ଶୋଇଥିଲି, ଉଠିଲା ନିଆଁ ଜଳୁଛି ଆଉ।
କାଲି କେତେବେଳେ କ'ଣ ଘଟିଲା?
11:40।
ଆଚ୍ଛା, କେମିତି ଜାଣିଲେ?
ପୁଅ ନିଦ ଭାଙ୍ଗିଗଲା, ପୁଅକୁ ସେଇ ଘରେ ଶୋଇଥିଲା, ତାକୁ ତାତ କାଟିଲା, ପୁଅ ନିଦ ଆଗ ଭାଙ୍ଗିଲା, ମୋତେ ଡାକିଲା ଆଉ।
ଲାଗିଥିଲା?
ନିଆଁ ଲାଗିଥିଲା ପଶ୍ଚିମ ପଟରେ ଆଗ ଦି ଜାଗାରେ।
ଦି ଜାଗା ଲାଗିଥିଲା। ଆଚ୍ଛା, କ'ଣ କ'ଣ ସବୁ ଜଳି ଯାଇଛି?
ଜଳି ତ ଘରରେ କିଛି ଲୁଗା ବାସନ ଖଣ୍ଡେ ନାହିଁ, ଖାଇବାକୁ ସବୁ ଜଳି ଯାଇଛି। ଟଙ୍କା 10,000 ଗାଈ ବିକିଥିଲି ସିଏ ଯାଇଛି, ସୁନା ଜିନିଷ କାନ ଫୁଲ ମୁଦି ସିଏ ଦୁଇଟା ଥିଲା ସିଏ ଯାଇଛି, ଟ୍ରଙ୍କ ବାକ୍ସ କିଛି ନାହିଁ, ଖାଇବା ବାସନ ବି ନାହିଁ।
କିଛି
ଇଏ 5 ବଖରା, ଇଏ ଗୁହାଳ 6 ବଖରା ଘର।
ଆଉ କାହାର ପଡ଼ିଶା ଲାଗିଛି?
ପଡ଼ିଶା ସେ ଦିଅରରେ ସେ ଘର ପୋଡ଼ି ଯାଇଛି, ରୋଷେଇ ଜାଳି ତା ସେ ଶୋଇବା ଘରେ ଅଳ୍ପ ଯାଇଛି।
କେତେ କ'ଣ ହେଇଛି?
ଧାନ 7 ବସ୍ତା ଧାନ ଯାଇଛି। ଗୁହାଳ ଏଇଠି ଏଇ ଛଣ 3 ଗଦା ଛଣ, ଘଷି ଗୋଟାଏ ଗଦା।